ଜେଜେମା, ବାପା ଆଉ ଜେଜେବାପା କେତେବେଳେ ଆସିବେ?
ଆରେ ମୋତେ ତ ଲାଗୁଛି ସେମାନେ ଆସୁ ଆସୁ ସନ୍ଧ୍ୟା ହେଇଯିବ। ଆରେ କମ୍ ବାଟ ହେଲାଣି।
ଆରେ ସତରେ ଖାଇବା ଗୁଡ଼ା ବହୁତ ବଢ଼ିଆ ହେଇଛି। ମୀନ କକା, କ'ଣ ମିଲି ଆସିବ ବୋଲି ସେଇ ଖୁସିରେ ବନେଇଛ ନା କ'ଣ? ହଁ।
ନାଇଁ ନାଇଁ, ଆଜି ରୋଷେଇ ମୁଁ କରିନି, ଆଜି ରୋଷେଇ ସାନ ବୋହୂମା କରିଛନ୍ତି।
ସତରେ ତ ବଢିଆ ହେଇଛି ସବୁ ଆଇଟମ୍।
ହେଲେ ଏସବୁ ତ ମୋ ପାଇଁ କେବେ ବି ହେଇନଥିବ, କାହିଁକିନା ମୁଁ ଏମିତି ଗେଟ୍ କ୍ରାସ୍ କରି ଆସିଛି, କାହାରିକୁ ଜଣା ବି ନଥିବ ମୁଁ ଆସିବା କଥା।
ମତେ ଆଉ ଚିକେନ କରି ଦରକାର।
ଚିକେନ କରି ଦିଅ, ଚିକେନ କରି ଦିଅ, ମତେ ଦିଅ, ମୁଁ ଦେଇଦଉଛି। ଆଣ ସେ ଗିନାଟା ଦେଲୁ, ଦିଅ ଗିନାଟା ଦେଲୁ। ଆଉ ଝୋଳ ଦେବି?
ମିଲି, ତମକୁ ଆଉ ଟିକେ ଚିକେନ କରିଦେବି କି?
ହଁ ଅପା, ଟିକେ ଦିଅ।
ଭାଇ, ଆପଣ ଟିକେ ନେବେ କି? ଆଜି ଆମ ଘରେ ନନଭେଜ୍ ଆଇଟମ୍ ଶେଷ ଥର ପାଇଁ ହେଉଛି। ୟା ପରଠୁ ଆଉ ଆମ ଘରେ କେବେ ବି ନନଭେଜ୍ ହେବନି।
ତୁ ଠିକ୍ କହିଛୁ ମୀନ। ଏ ଖାଇବା ପିଇବା ସରିଲା ପରେ ବାସନକୁସନ ଭଲରେ ମାଜିକି ସଫା କରି ରଖିଦେବୁ।
ହଁ ମା।
ଅପା ଆସିଲା ବେଳକୁ ଯେମିତି ଆଇଁଷର ଚିହ୍ନ ବର୍ଣ୍ଣ ଏ ଘରେ ନଥିବ, ବୁଝିଲୁ ତ?
ଏ ଅପା, କୋଉ ମାଉସୀ ଆସୁଛନ୍ତି କି?
ମୋ ବଡ଼ ଯା ନଳି ଅପା।
ହେଲେ ତାଙ୍କ ଆସିବା ସହିତ ନନଭେଜର କି ସମ୍ପର୍କ? ସେ ମଣିଷ ନା କାର୍ତ୍ତିକ ମାସ?
ମିଲି, ଗୁରୁଜନମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ତୁ ଜାଣିନୁ ନା? ଆଜି ଯାଏଁ ଶିଖିପାରିଲୁନୁ? ଦେଖୁନୁ କେମିତି କହୁଛି।
ସରି ଅପା।
ଆମ ବଡ଼ ଶାଶୁମା ବିଚାରୀ ବିଧବା ଲୋକ, ତାଙ୍କର ନିଜର ପିଲା ଛୁଆ ବୋଲି କିଛି ନାହିଁ, ପୁରୁଣା କାଳିଆ ଲୋକ। ସିଏ ଏବେ ଏଠି ଆସି ଆମ ସହିତ ରହିବେ, ସୋ ତାଙ୍କ ଅନୁସାରେ ଘରେ ଆଉ ନନଭେଜ୍ ପଶିବନି। ସେଇଥିପାଇଁ କହୁଛି, ଯାହାର ଯାହା ଖାଇବାର ଅଛି ଖାଇଦିଅ, ତାପରେ ଖାଲି ଜପ ତପ ଆଉ ତାଙ୍କ କୋପ।
ହଇଲୋ ଅପା, ଏଇଆ ଭାବି ତତେ ଏତେ ବଡ଼ ଘରେ ବାପା ମା ବାହା ଦେଇଥିଲେ? କାଲିଠୁ ଆଇଁଷ ତ ଦୂରର କଥା, ଟିକେ ଝୋଳ ବି ତୋ ପାଟିରେ ବାଜିବନି। ଏବେ ମୁଁ ଯାଇ କ'ଣ କହିବି ଘରେ ମୋ ବାପା ମାଙ୍କୁ?
ଚୁପ୍, ନଟଙ୍କି କୋଉଠିକାର।
ମାଉସୀ, ତମେ ତ ବଢିଆ ଆକ୍ଟିଂ କରୁଛ, ଟିଭିରେ କାମ କରୁନ?
ତୁ ବି କୋଉ କମ୍ କି ଧନ? ତମ ଦି ଜଣଙ୍କୁ ଅଡ଼ିସନ୍ ଦେବାକୁ ପଡ଼ିବନି, ଡାଇରେକ୍ଟ ସିଲେକ୍ସନ୍ ହେଇଯିବ।